ବାଘ ଖାଉ। ଆଜି ମୋ ଝିଅ ଜ୍ୱାଇଁଙ୍କର ଚତୁର୍ଥୀ ଭୋଜି। କି ଭୋଜି ବେ ଶଳା, ମୋ ବୋପା ଯା 14 ପୁରୁଷରେ ଏମିତିଆ ଭୋଜି କେହି ଖାଇ ନଥିବେ ବେ। ଖାଇ ନଥିବେ କଣ ଶଳା, କେହି ଦେଖି ନଥିବେ। ଆଉ ମଦ ତା ବୋଉକୁ ବାଘ ଖା। ଏଠି ମଦ ତ କେହି ପିଉନାହାନ୍ତି, ଖାଲି ମଦରେ ପହଁରୁଛନ୍ତି। ମୁଁ ବି ଛାଡ଼ି ନାହିଁ, 4ଟା ବୋତଲ ଠୁଙ୍କି ଦେଇଛି, ଆଉ ଗୋଟେ ପାଖରେ ରଖିଛି। ତା ବୋଉକୁ ବାଘ।
ନଷ୍ଟ ହେଇଗଲ ବାପା, ସମ୍ପୂର୍ଣ୍ଣ ନଷ୍ଟ।
ତୁ କିଏ?
କଣ ମଦ ନିଶାରେ ମତେ ଚିହ୍ନି ପାରୁନ? ଆଉ ମୁଁ ପା ତମର ଏକୋଇର ବାଳା ଦଶହରା।
ଦଶହରା, ତୁ କୁଆଡ଼େ ଆଇଛୁ?
ତମେ କୁଆଡ଼େ ଆସିଛ? ମୁଁ ତମ ଅପାର ଚତୁର୍ଥୀ ଭାର ନେଇକି ଆସିଛି। ତମେ ତା ବାପା ହିସାବରେ କୁଆଡ଼େ ଆସିଛ? କଣ ଝିଅର ଚତୁର୍ଥୀ ଭୋଜି ଖାଇବାକୁ? କୋଉ ବୋପା ଆସେ ଯେ ତମେ ଆସିଛ? ଛି ଛି ଛି।
ବେ, ଭୋଜି ଖାଇବାକୁ ଆସିନା ବେ।
ଆଉ କଣ ମଦ ପିଇବାକୁ ଆସିଛ? ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତୁ ଶୁଙ୍ଗେଇ ଦେଲୁ କି ଗଦରେ, ଆଜି ସମସ୍ତେ ବାଇଆ ତୋ ସ୍ୱାଦରେ, କେହି କରନ୍ତିନି ପ୍ରତିବାଦରେ, ତତେ ପିଇ ପିଇ ପିଲା ଠାରୁ ବୁଢା ହେଉଛନ୍ତି ବରବାଦରେ।
ଏକ ଦୁଷ୍ଟ କବି ଦଶିବକ କଣ କବିତା ପଢ଼ିବା ସରିଲା?
ଖାଲି କବିତା ନୁହେଁ ମୋ ବାବା, ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମୁଁ ତମଠୁ ତମ ମଦକୁ ଦୂରେଇ ଦେବାକୁ ଚାହୁଁଛି। କୁଆଡ଼େ ଗଲା ମୋ ନୃତ୍ୟ ନିପୁଣିକା ଛାଡ଼ ଖାଇ? ଛାଡ଼ ଖାଇ!
ତୁ କିଏ?
ନଷ୍ଟ ହେଇଗଲ ବାପା। ମଦ ନିଶାରେ ତମେ କିଛି ଜାଣିପାରୁନ। ତମେ ଦୋଳ ଗୋବିନ୍ଦ ମାନେ ଦୋଳ, ମୁଁ ତମ ପୁଅ ଦଶହରା, ଆଉ ଇଏ ମୋ ସ୍ତ୍ରୀ ଛାଡ଼ ଖାଇ।
ଛାଡ଼ ଖାଇ ବେ, ଇଏ କି ନା ବେ?
ହଁ, ମୋ ନାଁ ପରା ଛାଡ଼ ଖାଇ। କାର୍ତ୍ତିକ ମାସଟା ବିନା ଆଇଁଷରେ ରହି ରହି ମୋ ବୋଉ ଚିତି ଧରିଥିଲା, ଛାଡ଼ ଖାଇ ଦିନ କଙ୍କଡ଼ା ଝୋଳ ଖାଇବ ଆଉ ତାପରେ ପିଲା ଜନ୍ମ କରିବ।
ହଁ, ର ର ର ର, ତୋ ବୋଉ କଙ୍କଡ଼ା ଝୋଳ ଖାଇଲା ପରେ ତୋତେ ଜନ୍ମ ଦେଇଛି?
ହଁ।
ଆଉ ତୋ ନା ଛାଡ଼ ଖାଇ କାହିଁ ଦେଲା?
ଆଉ
କଙ୍କଡ଼ା ଦେଲା ନାହିଁ।
ଆଉ ତମ ବୋଉ ତମ ନା ଦୋଳ କାହିଁକି ଦେଲା?
ଏ ଦୋଳ ପୂର୍ଣ୍ଣିମା ଦିନ ଜନ୍ମ ହେଇଥିଲି ବୋଲି ମୋ ବୋଉ ମୋ ନାଁ ଦେଲା ଦୋଳ ଗୋବିନ୍ଦ।
ହେ, ମୁଁ ତାହେଲେ ସେମିତି ଦଶହରା ଦିନ ଜନ୍ମ ହେଇଥିଲି, ତମେ ମୋ ନାଁ ରଖିଛ ଦଶହରା।
ତମେ ଦଶହରା, ମୁଁ ଛାଡ଼ ଖାଇ।
ତମେ ଛାଡ଼ ଖାଇ, ମୁଁ ଦଶହରା।
ତମ ବୋଉକୁ ବାଘ ଖାଉ। ଆରେ କଳା, ସମସ୍ତଙ୍କୁ କହୁଛୁ ନଷ୍ଟ ହେଇଗଲା, ଦେଖିଲା ବେଳକୁ ନିଜେ ନଷ୍ଟ ହେଇଗଲୁଣି।
ବାପା, ଆମେ ଜମା ନଷ୍ଟ ହେବୁ ନାହିଁ, ଆମେ ପରା ବାହା ହେଇସାରିଛୁ।
କଣ ହେଲା?
ଆମେ ବାହା ହେଇସାରିଛୁ।
ତୁ ଆ ଭିତରେ କେତେବେଳେ ବାହା ହେଇସାରିଲୁଣି ମୁଁ ଜାଣିନାହିଁ। ହଁ,
କଣ ତମେ ନିଜେ ଆମ ବାହାଘର କରେଇଥିଲଟି? ହେ, ମଦ ନିଶାରେ ଥିଲ ତମର, ସେଇଥିପାଇଁ କିଛି ମନେ ପଡୁନି ଆଉ।
ଆମେ ତାହେଲେ ବାପାଙ୍କୁ ମନେ ପକେଇଦବା।
ହଁ,
ପିତାଜୀ, ମୁଁ ହଉଛି ଆପଣଙ୍କର ଏକମାତ୍ର ଅଲିଅଳି ବୋହୂ।
ତୁ କିଏ?
ଛାଡ଼ ଖାଇ।
ତୁ ଛାଡ଼ ଖାଇ ନୁହଁ, ତୁ ହଉଛୁ ଖୁଦୁରୁକୁଣି।
ଆଉ କିଏ? ଖୁଦୁରୁକୁଣି?
ହଁ, ଖୁଦୁରୁକୁଣି, ଖୁଦୁରୁକୁଣି ମୋ ସ୍ତ୍ରୀ।
ସିଏ କିଏ?
ନଷ୍ଟ ହେଇଗଲ ବାପା। ଆଚ୍ଛା ବାପା, ତମେ ଷଷ୍ଠରୁ ନଷ୍ଟ ନା ତା ଆଗରୁ ନଷ୍ଟ?
ତା ଆଗରୁ।
ତୋ ବୋଉକୁ ବାଘ ଖାଉ।
ହେ, ମତେ ଯାହା ଲାଗୁଛି ତମେ ତମ ବୋଉ ପେଟରୁ ନଷ୍ଟ। ଆଉ ତା ନ ହେଇଥିଲେ ମୋ ବୋଉକୁ ତମେ ବୋଉ ବୋଲି ଭାବନ୍ତ।
ବୋହୁ ଶଳା କାହାକୁ ଗୋଟେ କୋଉଠୁ ଧରି ଆଣି କହିଲା କଣ ନା ବୋହୁ। ହଁ ଶଳା ଆଡୁ ସାଡୁ କହେ ମୋ ମୁଣ୍ଡ ଖରାପ କଲା। ଯାହା ଟିକେ ପିଇଦେଲି ନିଶା ଛାଡ଼ିଗଲା, ମୁଣ୍ଡ ଗରମ ହେଇଗଲା।
ମୁଣ୍ଡକୁ ଥଣ୍ଡା କର ବାପା, ଖୁସି ହୁଅ, ଗର୍ବ କର। ତମ ବୋଉ ଜଣେ ଓଡ଼ିଶୀ ନୃତ୍ୟ ଶିଳ୍ପୀ କି ତମ ପୁଅ ଜଣେ କବି।
ଆଉ ଆମର କିଛି ଟ୍ୟାଲେଣ୍ଟ ନାହିଁ?
କାଇଁଆ?
ଆରେ ହେଁ, ପିଲାଦିନେ ତୁ ମୋ ଗୀତିନାଟ୍ୟ ଦେଖିନୁ? ହଁ,
ପିଲାଦିନେ ତମେ କ'ଣ କରୁଥିଲ? ତମେ କୋଉ ରୋଲ କରୁଥିଲ?
ଫାଷ୍ଟ ମୁଁ ରାମ କରୁଥିଲି।
ହଁ।
ରାମ କରୁଥିଲି। ରାମ ରାବଣ ଯେତେବେଳେ ଯୁଦ୍ଧ ହେଲା, ଶଳା ରାବଣ ମାରିଦେଲା ଗୋଟେ ତୀର। ଯଦି ତୀର ମାରିଦେଲା, ମୁଁ ଶଳାଟି ଟିକେ ଅନ୍ୟମନସ୍କ ଥିଲି, ଅବାଗିଆ ଜାଗାରେ ବାଜିଗଲା, 2 ଘଣ୍ଟା ବେହୋସ। ସେଇଦିନଠୁ ମୁଁ ରାମ ଛାଡ଼ିଦେଲି, ରାବଣ, ମହିଷାସୁର, କଂସ, ବାଣାସୁର ଏଇସବୁ ହେଲି। ହେଲା।
ପିତାଜୀ, ଦେଖି ଦେଖି।
କ'ଣ ଦେଖ?
କଣ ମାନେ?
ମହିଷାସୁର ରୂପ ଦେଖିବ ନା ରାମ ରୂପ ଦେଖିବ?
ମହିଷାସୁର।
ନାଇଁ, ମହିଷାସୁର।
ନାଇଁ ନାଇଁ, ମହିଷାସୁର।
ମହିଷାସୁର। ତାହେଲେ ଠେର ମୁଁ ରେଡି ହୁଏ, ମୋର ହଲ ହଲ ହଉଛି, ଏଟା ଥୋଇଦିଏ। ମେଦିନୀ କମ୍ପିବ, ବାସୁକି ଟଳିବ, ଇନ୍ଦ୍ରପୁର ହବ ଥରହର। କ୍ଷଣକେ ପୃଥିବୀ କରିପାରେ ରୁଜ, ବିଫଳ ନୁହଁ ଏ ବ୍ରହ୍ମାବର। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। କରିଛି ମୁଁ ପଣ ଆରେ ଦେବଗଣ, ତ୍ରିପୁରେ ରଖାଇ ଦେବି ନାହିଁ। ସରିଗଲା ଏବେ ରାଜଭୋଗ, ତୁମ ଅମୃତ ଚଖାଇ ଦେବି ନାହିଁ।
ଏ ହୋ, ନଷ୍ଟ କରିଦେଲୁ, ସବୁ ନଷ୍ଟ କରିଦେଲୁ ଅପା।